ପସୁଦା ଗାଁରେ ଅଭାବନୀୟ ଘଟଣା। ନିଜ ଦେହରେ କିରୋସିନ ଢାଳି ନିଆଁ ଲଗାଇ ଆତ୍ମହତ୍ୟା କଲା ନବମ ଶ୍ରେଣୀ ଛାତ୍ର। ସ୍କୁଲ ଯିବାକୁ ରାଜି ନ ହେବାରୁ ଘର ଲୋକେ ଗାଳି କରିବା ପରେ ଏମିତି କାଣ୍ଡ ଘଟାଇଲା ପୁଅ। ପିଆଜ ଦରବୃଦ୍ଧି ପ୍ରତିବାଦରେ ରାଜଧାନୀରେ ଗର୍ଜିଲା ଛାତ୍ର କଂଗ୍ରେସ। ବେକରେ ପିଆଜମାଳ ପକାଇ ଯୋଗାଣ ମନ୍ତ୍ରୀଙ୍କ ବାସଭବନ ଆଗରେ କଲେ ବିକ୍ଷୋଭ। ମନ୍ତ୍ରୀଙ୍କ ଘର ଉପରକୁ ପିଆଜ ମାଡ଼ କରି ଗିରଫ ହେଲେ ଛାତ୍ରନେତା। ରାଜ୍ୟରେ ଯୁଦ୍ଧକାଳୀନ ଭିତ୍ତିରେ ଖୋଲିବ 45ଟି ଫାଷ୍ଟଟ୍ରାକ୍ କୋର୍ଟ। କୋର୍ଟରେ ହେବ ମହିଳା ଦୁଷ୍କର୍ମ ଏବଂ ଅତ୍ୟାଚାର ମାମଲାର ବିଚାର। ସୂଚନା ଦେଲେ ଆଇନ ମନ୍ତ୍ରୀ ପ୍ରତାପ ଜେନା। ସର୍ବସାଧାରଣ ସ୍ଥାନରେ ମୋବାଇଲ ଚାର୍ଜ କରୁଥିଲେ ସାବଧାନ, ଚୋରି ହେଉଛି ତଥ୍ୟ। ଦିଲ୍ଲୀରେ ମୋବାଇଲ ଚାର୍ଜ ବେଳେ ଆକାଉଣ୍ଟରୁ କଟିଗଲା ଟଙ୍କା। ସତର୍କ ରହିବାକୁ ଭିଡିଓ ଜାରି କଲା ଏସ୍ବିଆଇ। ସରିଲା ଲୋକସଭା ପାଳି, ଗୃହୀତ ହେଲା ନାଗରିକତା ସଂଶୋଧନ ବିଲ୍। ଆସନ୍ତାକାଲି ରାଜ୍ୟସଭାରେ ହେବ ଆଗତ। କେନ୍ଦ୍ର ସରକାରଙ୍କ ପାଇଁ ହୋଇପାରେ ବଡ଼ ଚ୍ୟାଲେଞ୍ଜ। ଘୋଷଣା ହେଲା 30ତମ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର। ଶ୍ରେଷ୍ଠ ଅଭିନେତା ମିହିର ଦାସ ଓ ଶ୍ରେଷ୍ଠ ଅଭିନେତ୍ରୀ ଅର୍ଚିତା ସାହୁ। ବିଜୟ ମିଶ୍ରଙ୍କୁ ମିଳିବ ସମ୍ମାନଜନକ ଜୟଦେବ ସମ୍ମାନ।